ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ମାଟ୍ରିକ ଓ +2 ପରୀକ୍ଷା ପରିଚାଳନା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। କୋଭିଡ ପରିସ୍ଥିତିରେ ବୋର୍ଡ ପରୀକ୍ଷା ନେଇ ଚିଠି। ଏନେଇ ଜାତୀୟ ସ୍ତରରେ ଗାଇଡଲାଇନ ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଏହା ଆଶ୍ୱସ୍ତି ଦେବ। ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ଚିଠି ଲେଖିଛନ୍ତି। ଏହାଦ୍ୱାରା ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ହେବ।
ଅଲ୍ ଇଣ୍ଡିଆ ଏକ୍ଜାମ୍ ଅଛି, ଯେଉଁଗୁଡ଼ିକ ୟା ସହିତ ମଧ୍ୟ ବୋର୍ଡ଼ ପରୀକ୍ଷା ସହିତ ଲିଙ୍କ ରହୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେବା ପାଇଁ କହିଛନ୍ତି ତାଙ୍କ ବିଭାଗକୁ, ତାଙ୍କ ଯେଉଁ ଆମର ଅଛି HRD ଡିପାର୍ଟମେଣ୍ଟକୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ। ଆମେ ଆଶା କରୁଛେ ମୁଖ୍ୟମନ୍ତ୍ରୀଙ୍କର ଏ ଚିଠି ପାଇବା ପରେ ଗୋଟେ ନିଶ୍ଚିତ ଭାବରେ କ'ଣ ସାରା ଭାରତ ବର୍ଷ ପାଇଁ ଗୋଟେ ଗାଇଡ଼ଲାଇନ୍ ଯେଉଁଟା ହେବ, ଯାହା ଆମ ପିଲାମାନଙ୍କ ପାଇଁ ସହାୟକ ହେବ। କାହିଁକିନା ପିଲାମାନେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ସମସ୍ତେ ଗୋଟେ ଆଗୋନି ଭିତରେ ଅଛନ୍ତି, ସମସ୍ତେ ଗୋଟେ ଚିନ୍ତାରେ ଅଛନ୍ତି, କେବେ ପରୀକ୍ଷା ହେବ, କ'ଣ ହେବ, ମାନେ କେମିତି ହେବ, ହେବ କି ନ ହେବ, ଏ ବିଭିନ୍ନ ଯେଉଁ କନଫ୍ୟୁଜନ୍ ପିଲାମାନଙ୍କ ଭିତରେ ଅଛି, ଏ ଯେଉଁ ସମସ୍ୟାଟି ଅଛି କରୋନାକୁ ନେଇକରି। ସ୍କୁଲ ମଧ୍ୟ ଏପର୍ଯ୍ୟନ୍ତ ବନ୍ଦ ଅଛି, ତେଣୁ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇପାରି ନାହିଁ। ବିଭିନ୍ନ ଜାଗାରେ ଯେଉଁଠି ରାଜ୍ୟରେ ସ୍କୁଲ ଖୋଲା ଯାଇଥିଲା, ସେଠି ମଧ୍ୟ ସ୍କୁଲକୁ ପୁଣି ସେମାନେ ବନ୍ଦ କରିବା ପାଇଁ ଘଟଣା ବାଧ୍ୟ ହୋଇଛନ୍ତି। ଆନ୍ଧ୍ର କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଆପଣମାନେ ଦେଖିଛନ୍ତି। ସେ ଦୃଷ୍ଟିକୋଣରୁ ସଠିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।